ରହିବ କି ବିଜୁବାବୁଙ୍କ ସ୍ୱପ୍ନ? ନବୀନଙ୍କ ଶିଳ୍ପ ସମୃଦ୍ଧ ଓଡିଶାକୁ ରୋକୁଛି କିଏ? କଳିଙ୍ଗନଗର ଶିଳ୍ପାଞ୍ଚଳରେ ପ୍ରଦୂଷଣ ମାଫିଆ ଧଳ ଜେଲ୍ ଯିବ କେବେ? ଶିଳ୍ପାଞ୍ଚଳରେ ପଡ଼ିବ କି ତାଲା? ଓଡ଼ିଶାର ଲୋକପ୍ରିୟ ଜନନେତା ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ଥିଲା କୃଷି ଓ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧ କରି ଆଗେଇ ନେବା। ରାଜ୍ୟର ଯୁବଗୋଷ୍ଠୀଙ୍କୁ ଏହି ଦୁଇ ଶିଳ୍ପ ମାଧ୍ୟମରେ କର୍ମନିଯୁକ୍ତି ଦେବା ଥିଲା ତାଙ୍କର ପ୍ରାଥମିକତା। ଓଡ଼ିଶା ଏକ ଗରିବ ରାଜ୍ୟ ଓ ଓଡ଼ିଆ ଛତରିଖିଆ ବୋଲି ଯେଉଁ ଅପବାଦ ଦେଶ ବିଦେଶ ସାରା ପ୍ରଚାରିତ ହେଉଥିଲା, ତାକୁ ବଦଳାଇବାକୁ ବିଜୁବାବୁ ଚାହୁଁଥିଲେ। ତାଙ୍କ ସମୟରେ ଅନେକ କମ୍ପାନୀମାନଙ୍କ ସହ ରାଜିନାମା ହୋଇଥିଲା ବେଳେ ରାଜ୍ୟକୁ ବହୁ ଶିଳ୍ପପତି ନିଜ ପସନ୍ଦର ସ୍ଥାନ ଭାବେ ବାଛିଥିଲେ ଓଡ଼ିଶାକୁ। ଓଡ଼ିଶା ଜାତି ଗର୍ବ କରୁଥିଲା ବିଜୁବାବୁଙ୍କୁ ନେଇ। ତାଙ୍କର ଦୁଃଖଦ ମୃତ୍ୟୁ ପରେ ନବୀନ ବାବୁ ମଧ୍ୟ ଶିଳ୍ପ ଜଗତକୁ ବିଶେଷ ଧ୍ୟାନ ଦେଇଥିଲେ। ରାଜ୍ୟରେ ଜୀର୍ଣ୍ଣଶୀର୍ଣ୍ଣ ହୋଇପଡ଼ିଥିବା ବହୁ ଶିଳ୍ପକୁ ଉଦ୍ଧାର କରିବା ପାଇଁ ନବୀନ ଅଣ୍ଟା ଭିଡ଼ିଥିବା ବେଳେ ନୂଆ ନୂଆ ଶିଳ୍ପ ନିମନ୍ତେ ଭିତ୍ତିଭୂମି ପ୍ରସ୍ତୁତ କରିଥିଲେ। ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ ଥିଲା ତନ୍ମଧ୍ୟରୁ ଅନ୍ୟତମ। କିନ୍ତୁ କିଛି ଭ୍ରଷ୍ଟ ରାଜନେତା, ମାଫିଆ, ଚାନ୍ଦା ଆଦାୟକାରୀ ଓ ପ୍ରଦୂଷଣ ମାଫିଆମାନଙ୍କ ଯୋଗୁଁ କଳିଙ୍ଗନଗର ଶିଳ୍ପାଞ୍ଚଳ ଆଜି ବନ୍ଦ ହେବାକୁ ବସିଛି। କେତେବେଳେ ଶ୍ରମିକ ଆନ୍ଦୋଳନ ତ କେତେବେଳେ ନକଲି ଚାଷୀ ଆନ୍ଦୋଳନ ତ ଆଉ କେତେବେଳେ ପ୍ରଦୂଷଣ ନାମରେ ଶିଳ୍ପ ଜଗତକୁ ଧମକ ଦିଆଯାଉଛି।
ସରକାରଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି କି ନେତା ଯେଉଁମାନେ ଅଛନ୍ତି, ସେମାନଙ୍କ କବ୍ଜାରେ କଳିଙ୍ଗନଗର ଖଣି ଅଞ୍ଚଳ ରହିଛି। ବାରମ୍ବାର ଚାନ୍ଦା ବଟି ଆଦାୟ କରି ସେମାନେ ମାଲିକମାନଙ୍କୁ ନାହାନ୍ତ କରିସାରିଲେଣି ବୋଲି ଯାହା ଖବର ମୋତେ ମିଳୁଛି। ଏଭଳି ପରିସ୍ଥିତିରେ ଯେ ସେମାନେ ମାଲିକମାନଙ୍କର ସେବା ସିନା କରୁଛନ୍ତି କି ମାଲିକମାନେ ତାଙ୍କୁ ଯାହା କିଛି ଚାନ୍ଦା ଦଉଛନ୍ତି, କିନ୍ତୁ ଶ୍ରମିକମାନଙ୍କର ଅବସ୍ଥା ଅତ୍ୟନ୍ତ ଖରାପ। ବହୁ ଲୋକ ଛଟେଇ ହେଇଗଲେଣି, କାରଖାନାରେ ଛଟେଇ ହେଲେଣି, ଖଣିରେ ଛଟେଇ ହେଲେଣି। ତେଣୁ ଲୋକଙ୍କର ଯୋଉ ଆଶା ଥିଲା ସେଟା ନିରାଶାରେ ପରିଣତ ହେଇଛି।
ମେଟ୍ରୋ ଟିଭି ପ୍ରଥମେ ବିଜୁବାବୁଙ୍କ ସ୍ୱପ୍ନ ତଥା ନବୀନଙ୍କ ସଂକଳ୍ପକୁ ଗୁରୁତ୍ୱ ଦେଇ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଚାଲିଥିବା ପ୍ରଦୂଷଣ ମାଫିଆଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରିଥିଲା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନାମ ନେଇ କଳିଙ୍ଗନଗର ପରିବେଶ ସୁରକ୍ଷା ସମିତିର ସଭାପତି ଅଶ୍ୱିନୀ ଧଳ କିପରି ସେଠାରେ ଅରାଜକତା ଚଳାଇଛନ୍ତି ଓ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି, ତାର ପର୍ଦ୍ଦାଫାଶ କରିଥିଲା ମେଟ୍ରୋ ଟିଭି।
କମ୍ପ୍ଲେନ୍ ପାଇଥିଲୁ। କମ୍ପ୍ଲେନ୍ ପାଇକି ଆମେ ଆମ ଟିମ୍କୁ ପଠାଇଥିଲୁ ସେଠୁ ସାମ୍ପଲ୍ କଲେକ୍ଟ କରିବା ପାଇଁ। ସାମ୍ପଲ୍ ଆମର ଆସିଯାଇଛି। ସାମ୍ପଲ୍ର ରେଜଲ୍ଟ ଯାହା ହେବ ସେଇ ଅନୁସାରେ କାର୍ଯ୍ୟ ନିଆଯିବ।
କିନ୍ତୁ ସାର୍, ପ୍ରଦୂଷଣ ବୋର୍ଡର କୌଣସି ଅର୍ଡର ବାହାରିବା ପରେ ତାହା ତୁରନ୍ତ କଳିଙ୍ଗନଗର ପରିବେଶ ସୁରକ୍ଷା ସମିତିର ସଭାପତି ଅଶ୍ୱିନୀ ଧଳଙ୍କ ପାଖକୁ ଯାଉଛି ସାର୍। ବଟ୍ କେମିତି ସାର୍, ଅଶ୍ୱିନୀ ଧଳ କେମିତି ଜାଣୁଛନ୍ତି ସାର୍?
ନାଇଁ, ଆମର ଯେଉଁ ଅର୍ଡ଼ର ଯାଉଛି ସେଇଟା ତ କାହା ପାଖକୁ ବି, ଏ ବି ସି ଯିଏ ବି ହୁଅନ୍ତୁ, କାହା ପାଖକୁ ଆମର କପି ସେମିତି ମାର୍କ ହେଉନାହିଁ। ଆମର କପି ଯାହାକୁ ଯିବା କଥା ଯାଉଛି, ଆମର ଆରଙ୍କ ପାଖକୁ ଯିବା କଥା ଯାଉଛି, ଇଣ୍ଡଷ୍ଟ୍ରିକୁ ଗୋଟେ କପି ଯିବା କଥା ଯାଉଛି। ସେମାନେ କେଉଁଠୁ ତାର କପି ପାଉଛନ୍ତି ସେଇଟା ମୁଁ କହିପାରିବି ନାହିଁ।
ସାର୍, ଭିସା ଷ୍ଟିଲ୍ ପ୍ରସଙ୍ଗରେ କିଛି ପ୍ରଶ୍ନ ଅଛି। ଭିସା ଷ୍ଟିଲ୍ର କେସ୍ ସୁପ୍ରିମକୋର୍ଟରେ ପଡ଼ି ରହିଛି, କିନ୍ତୁ ଆପଣଙ୍କ ତରଫରୁ, ବୋର୍ଡ ତରଫରୁ 70 ଥର ପାଣି ପରୀକ୍ଷା କରାଯାଇଛି, କେମିତି ସାର୍?
ନାଇଁ, 70 ଥର ପାଣି ମାନେ ଆମର ଆର ଅଫିସରୁ, ରିଜନାଲ୍ ଅଫିସରୁ କେତେ ଥର ପାଣି ପରୀକ୍ଷା କରାଯାଇଥିବ ମୁଁ ଜାଣିନି, କାହିଁକି ରିଜନାଲ୍ ଅଫିସରେ କାମ ହେଲା ସେମାନେ ପ୍ରତ୍ୟେକ ଜାଗାରେ ପ୍ରତି ମାସରେ ସାମ୍ପଲ୍ ନେବା କଥା। କିନ୍ତୁ ଆମର ସେଣ୍ଟ୍ରାଲ୍ ଟିମ୍ ପାଖାପାଖି 2-3 ଥର ପଠାଇଛି।
ସାର୍, କିନ୍ତୁ ଅଶ୍ୱିନୀ ଧଳ ଗୋଟେ କ୍ୟାରେକ୍ଟର ଯିଏକି କଳିଙ୍ଗନଗର ସଭାପତି ସୁରକ୍ଷା ପରିବେଶ ସୁରକ୍ଷା ସମିତି ସଭାପତି ବନଉଛନ୍ତି ଏବଂ ପ୍ରଦୂଷଣ ବୋର୍ଡର କିଛି ଅଧିକାରୀ ମଧ୍ୟ ତାଙ୍କ ସାଙ୍ଗେ ଭିତରିଆ ସମ୍ପର୍କ ରଖୁଛନ୍ତି। ସାର୍, କିଛି ଆପଣଙ୍କ ପାଖରେ ସୂଚନା ଅଛି?
ନାଇଁ, ଅଶ୍ୱିନୀ ଧଳ କିଏ ମୁଁ ନିଜେ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିନାହିଁ। ଆମେ କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି ତରଫରୁ କିଛି ପିଟିସନ୍ସ ପାଇଛୁ। ଆଉ ଆମର ଯଦି ଏଠୁ କୌଣସି ଇନଫର୍ମେସନ୍ ଲିକ୍ ହେଉଥିବ, କ'ଣ ହେଉଥିବ, ତାର ଯଦି ପ୍ରକୃତ ତଥ୍ୟ ଆମ ହାତରେ ହସ୍ତଗତ ହେବ, ତାହେଲେ ଆମେ ସେମାନଙ୍କ ଏଗେନଷ୍ଟ ଯାହା ଆକ୍ସନ୍ ନେବା କଥା ନେବୁ।
ସାର୍, କିନ୍ତୁ ସର୍ଭେ ରିପୋର୍ଟ କ'ଣ କହୁଛି ସାର୍?
ଜାଣିନି। ସର୍ଭେ ରିପୋର୍ଟ ଆମର ସେଣ୍ଟ୍ରାଲ ଲ୍ୟାବ୍କୁ ଆସିଛି, ସେମାନେ ଲ୍ୟାବ୍ର ରିପୋର୍ଟ ତିଆରି କରୁଛନ୍ତି। ତେଣୁ ଯଦି ସେଟା ରିପୋର୍ଟଟା ଆମର ୱିଦିନ୍ ନର୍ମସ୍ ଥିବ ତାହେଲେ କିଛି ଅସୁବିଧା ନାହିଁ, ଆଉ ଯଦି ନର୍ମ ଏକ୍ସିଡ୍ କରୁଥିବ ତାହେଲେ ଯାହା ଆମେ ଆଇନ ହିସାବରେ ଯାହା ଆକ୍ସନ୍ ନେବା କଥା ନେବୁ।
କିନ୍ତୁ ଅଶ୍ୱିନୀ ଧଳର ଯେଉଁ ଦବଦବା ରହୁଛି ସବୁବେଳେ ପରିବେଶ ସୁରକ୍ଷା ସମିତି ନାଁରେ କହୁଛନ୍ତି, ସେଇଟା ନିୟନ୍ତ୍ରଣ ହେଇପାରିବ କି ସାର୍? ଅଫିସର କୌଣସି ଯେଉଁ ଅଧିକାରୀଙ୍କର ସମ୍ପୃକ୍ତି ରହିଛି ବୋଲି, ତା ସାଙ୍ଗରେ କିଛି ସମ୍ପର୍କ ରହିଛି ବୋଲି କୁହାଯାଉଛି, ତାକୁ ଆପଣ?
ନା, ମୁଁ ଜାଣିନାହିଁ। ମୋତେ ଆପଣ ଯଦି ବ୍ୟକ୍ତିଗତ ଭାବେ ପଚାରିବେ, ଆମର ଅଫିସର କାହାର କ'ଣ ସମ୍ପର୍କ ଅଛି ମୁଁ ଜାଣିନାହିଁ। ଯଦି କୌଣସି ଠୋସ୍ ସବୁତ ଦିଆଯିବ, ତାହେଲେ ଆମେ ନିଶ୍ଚୟ କାର୍ଯ୍ୟ, ମାନେ ଯିଏ ବି ହୁଅନ୍ତୁ, ଆମର ଅଫିସର ଯଦି କୌଣସି କନଫିଡେନ୍ସିଆଲ ଡାଟା କେଉଁଠି ଲିକ୍ ହେଉଛି, ଆମର ଯଦି ଠୋସ୍ ସବୁତ ଦିଆଯିବ, ଆମେ ନିଶ୍ଚୟ କାର୍ଯ୍ୟ କରିବୁ।
ଏହାକୁ ନେଇ ଶ୍ରୀଯୁକ୍ତ ଧଳ ମେଟ୍ରୋ ଟିଭିକୁ ନାଲି କୋଠା ଦେଖାଇବାର ଧମକ ଦେଇଥିଲା ଅନ୍ୟମାନଙ୍କ ଆଗରେ। ଏହାପରେ ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇ ଖବର ପ୍ରସାରିତ ହୋଇଛି। ଯାଜପୁର ଜିଲ୍ଲା ପ୍ରଶାସନ ଏବେ ତତ୍ପର ହୋଇଉଠିଛି କଳିଙ୍ଗନଗର ଶିଳ୍ପାଞ୍ଚଳକୁ ନେଇ। ଖୋଦ୍ ଜିଲ୍ଲାପାଳ ରଞ୍ଜନ ଦାସ ଏହାକୁ ଗୁରୁତ୍ୱ ଦେଇ ଏଭଳି ମାଫିଆଙ୍କ ବିରୁଦ୍ଧରେ ମିଡିଆ ଖବର ପ୍ରସାରଣ କରୁ ବୋଲି କହିଛନ୍ତି। ଏହା ସହିତ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଭୟର ବାତାବରଣକୁ ଦୂରେଇବା ସହ ମାଫିଆମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନାଇଁ, ଡେଫିନେଟଲି ଶିଳ୍ପପତିମାନେ ଆସୁଛନ୍ତି ସେଠି, ସେମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେବଳ ଆସୁନାହାନ୍ତି। ସେମାନେ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ବୃଦ୍ଧି, ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ସେମାନେ ମଧ୍ୟ କାମ କରୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା ଦରକାର। ଆଉ ତାଙ୍କୁ କିଛି ଲୋକ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯୋଉଠି ହାସଲ ନ ହେଇପାରୁଛି, ଚାନ୍ଦା ମାଗୁଛନ୍ତି, ଚାନ୍ଦା ନ ମିଳିଲା, ତା ପଛରେ ପଡିବେ। ଏମିତି କିଛି ଲୋକଙ୍କର ବୃତ୍ତି ସେମାନେ ଚଳୁଛନ୍ତି ସେଥିରୁ। ତେଣୁ ସେଭଳିଆ ମଧ୍ୟ ଅତୀତରେ କିଛି ଲୋକ ବିଭିନ୍ନ ଜାଗାରେ ଗଣ୍ଡଗୋଳ କରିଛନ୍ତି, ଆମ ଦୃଷ୍ଟିକୁ ଆସିଛି ଏବଂ ଆମେ ତାଙ୍କ ଏଗେନଷ୍ଟ ବି ଲିଗାଲ ଆକ୍ସନ ନେଇଛୁ। ଏଇଟା ଏଇ ଯୋଉ ପର୍ଟିକୁଲାର କେସ୍ କହୁଛନ୍ତି, ଇଏ ତ କ୍ରମାଗତ ଭାବରେ କିଛି ବର୍ଷ ହେଲାଣି ସେ State Pollution Control Board, National NGT ଏସବୁକୁ ଆୟୁଧ କରିକି ଏଇଟା ଏନଜିଟି ବି ଜାଣିବା ଦରକାର ଏଭଳିଆ ଲୋକମାନଙ୍କର ପ୍ରକୃତ ସ୍ୱରୂପ କଣ।
ଆଜ୍ଞା ଆଜ୍ଞା
ଆମେ ସେ ବିଷୟରେ ଏନଜିଟି କୁ ଅବଗତ ମଧ୍ୟ କରେଇଛୁ ଏବଂ ତାଙ୍କ ଉପରେ ଆକ୍ସନ ନିଶ୍ଚିତ ହବ। ଯେତେବେଳେ ପ୍ରମାଣିତ ହବ ତାଙ୍କର ପ୍ରକୃତ ଚାଷୀ ନୁହନ୍ତି, ଚାଷୀଙ୍କ ନାଁରେ ସବୁ ଦଲାଲି କରୁଛନ୍ତି, ନିଶ୍ଚିତ ଆକ୍ସନ ହବ ତାଙ୍କ। ସେଇଟା ମିଡିଆ ବି ଏକ୍ସପୋଜ କରିବା ଦରକାର।
ସେହିଭଳି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କିଛି ଅସାଧୁ ଅଧିକାରୀଙ୍କୁ ହାତ କରି ଅଶ୍ୱିନୀ ଧଳ ଯେପରି କଳିଙ୍ଗନଗର ଶିଳ୍ପ ଜଗତକୁ ଡରାଇ ରଖିଛନ୍ତି, ତାକୁ ନେଇ ଉଭୟ କର୍ମଚାରୀ ଓ ଓଡ଼ିଶାର ଶିଳ୍ପ ଜଗତ ଚିନ୍ତାରେ ପଡ଼ିଛି। ଶିଳ୍ପ ଜଗତକୁ ବଞ୍ଚାଇବା ପାଇଁ ଏଭଳି ଅରାଜକତା ସୃଷ୍ଟିକାରୀ, ଶିଳ୍ପ ବିରୋଧୀ ଓ ପ୍ରଦୂଷଣ ମାଫିଆଙ୍କୁ କିପରି ଜବତ କରାଯିବ, ତା ଉପରେ ରାଜ୍ୟ ଶିଳ୍ପ ବିଭାଗ, 5T ସଚିବ ଓ ନିଜେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। Bureau report, metro TV.